ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସରୋଜ ସାହୁ, ମୁଁ ଜୁଲୁଣ୍ଡା।
ଆଜ୍ଞା। ବିନକା ବ୍ଲକ।
ବିନକା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା। ଆପଣଙ୍କର ଏଇ ଜମିଟା ଯେନ୍ ଦେଖାଯାଉଛି, ଆପଣ ଠିଆ ହେଇଛନ୍, ଜମିଟା ଆପଣଙ୍କର?
ମୋର ନିଜର।
ଆଜ୍ଞା, ଏଥିରେ କାଣା ୟୁଜ୍ କରିଛନ୍ ଆଜ୍ଞା?
ସାର୍ ଯେନ୍ତା ଦେସନ୍ ହେନ୍ତା ନର୍ମାଲ ଦେଇଛେ, ଆର୍ ଅପରେସନ୍ ସିନ୍ଦୁର ସେ ଆଜ୍ଞା ଆନିକିରି ଏଇଟା ଦେଇଛେ ଛିଟିଛେ।
ଅପରେସନ୍ ସିନ୍ଦୁର ସାଙ୍ଗେ?
ହଁ।
ଆଉ ଭିଟାମିନ୍ ଦେଇଛନ୍?
ଟୋଟାଲ ଭିଟାମିନ୍ ନାଇଁ ଦେଇ।
ଭିଟାମିନ୍ ନା ଦେଇ?
ନାଇଁ ଦେଇ।
ଦେଖୁନ୍ ଆଜ୍ଞା, ଏଇ ଜମିନଟା କେତେ ଭଲ ଦିଶୁଛେ ବିନା ଭିଟାମିନରେ। ଆଉ ଯେନ୍ ଅପରେସନ୍ ସିନ୍ଦୁର ଦେଇଛନ୍ ଆଜ୍ଞା, ଏଥିରେ ଆପଣଙ୍କର ଗଛର କେନ୍ ଗୁଣଟା ଭଲ କାମ କରିଛେ ବାକି ଆପଣଙ୍କୁ ଲାଗୁଛି?
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ଗୋଟେ ରୁଇଥିଲେ ପିଲ୍ ବହୁତ ପିଲ୍ ଅଛି। ଦେଖୁନ୍, ଗୋଟେ ଗୋଟେ ତ 20ଟା 30ଟା ପିଲ୍ ଆସିଛେ।
ବଢିଆ ହେଇଛି ଆଜ୍ଞା।
ଆର୍ ପତର ବି ଉଷାର ଉଷାର ହେଇକରି କଲର ନାଇଁ ଛାଡ଼ବାର ଆଜ୍ଞା।
କଲର ନାଇଁ ଛାଡ଼ବାର।
ଏଇଟା ଫେର ବେଶୀ ଦିନ ନାଇଁ ହେବାର ଆଜ୍ଞା, 10-12 ଦିନ ଭିତରେ ହେବାର ଦେବାର ହେଇଛି ଏଇଟା ଆଜ୍ଞା।
ହଁ ଆଜ୍ଞା। ଦେଖୁନ୍, ଯେନ୍ ଜମିରେ ଭିଟାମିନ୍ ଆଜ୍ଞା ଦିଆ ହେଇଛେ, ଭିଟାମିନ୍ ଜମିନଟା କଲର ମାନେ ଫେଡ୍ ହେଇଗଲାନ। ଯେମିତି ଭିଟାମିନ୍ ଦେଇଛନ୍ ସେଟା କଲର ଫେଡ୍ ହେଇଯାଏ।
ଫେଡ୍ ହେଇଛେ।
ଆଉ ଏଇଟା ତ ଆଜ୍ଞା କଲର ଇହାଦେ ବି ପୁରା ଇଏ ଅଛେ। ଆଉ ଗୋଟେ କଥା ଆଜ୍ଞା, ଇ ମାନେ ଅପରେସନ୍ ସିନ୍ଦୁରର ମୁଖ୍ୟ କାମ ହଉଛେ କି କୌଣସି ଭିଟାମିନ୍ ଏଥିରେ ନା ମିଶି, ଏଇଟା ବହୁତ ସ୍ଲୋରେ କାମ ଦେବା। ଯେନ୍ ଭାଇମାନେ ବି ୟୁଜ୍ କରୁଛନ୍ ଏଟାକେ, ଯେନ୍ ଭିଟାମିନ୍ ଦେଇଦେବା, ସେ 4-5 ଦିନରେ ପୁରା ବହୁତ ସ୍ପିଡଲି ଉଠବା, ଭଲ ଦିଶବା, କଲର ବି ବହୁତ ମାନେ ଆଉ ଟିକେ ଗାଢ଼ା ଆସବା। ଇ କିନ୍ତୁ ଏତେ ଗାଢ଼ା ନାଇଁ ଆସେ। କିନ୍ତୁ ତାର ଆଉ ଭିଟାମିନ୍ ଆଉ ତାର ଭିତରେ ଫରକ ହଉଛି ଆଜ୍ଞା। ଭିଟାମିନ୍ଟା 10-12 ଦିନରେ ଇ କଲରଟା ଫେଡ୍ ହେଇଯାଉଛେ। ଏଇଟା କିନ୍ତୁ 10-12 ଦିନ ହେଲା ପରେ ଏଇ କଲରଟା ଆସୁଛେ। ଆଉ ଏଇ 1.5ରୁ 2 ମାସ ତକ୍ କଲର ବିଲକୁଲ ଫେଡ୍ ନା। ତ ଆଜ୍ଞା, ଆପଣ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ ଆଜ୍ଞା?
ଯେନ୍ ମାନେ ବି ଭିଟାମିନ୍ ଏଇଟା ବ୍ୟବହାର କରୁଛନ୍, ନାଇଁ କରିକିରି ଅପରେସନ୍ ସିନ୍ଦୁର ବ୍ୟବହାର କଲେ ଭଲ ହେତା। ଯେହେତୁ ଆମେ ଟ୍ରାଏଲ୍ ମାରି ସାରିଲୁନ, ପାଖେ ପାଖେ ଆମର ଯୁଡ଼େ ଡୁଲି ଅଛେ, ଯେହେତୁ ଭିଟାମିନ୍ ଦେଇଥିଲୁ, ସେ ଡୁଲି ଏଇଟା ଦେଖୁନ୍ ଅବସ୍ଥା, ଇଥୁରଟା ଦେଖୁନ୍।
ଦେଖୁନ୍, ଏଥିରେ ହେତେ ତ ଖାସ୍ ନା ଦେଖାଯିବା।
ଆର୍ ଇଥୁରଟା ଦେଖୁନ୍ ଆଜ୍ଞା।
ଏଥିରେ ପତରଟା ବହୁତ ଚଉଡ଼ା ରହୁଛେ। ମେନ୍ କଥା ଆଜ୍ଞା, କଲରଟା ଫେଡ୍ ନା ହୁଏ। ବାକି ଯେନ୍ଟା ଆଜ୍ଞା, କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଉ ଥରେ ଆପଣଙ୍କ ନିକେ ଆମ ଆପଣ ଏଥିରେ ଆଉ ସାର ନାଇଁ ଦେବେ।
ହଁ।
ମାନେ ଫେଡ୍ ନାଇଁ ହେବା, ଆପଣ ଏଥିରେ ସାର ଆଉ ନାଇଁ ଦେବେ।
ନାଇଁ।
କିନ୍ତୁ କେତେ ଦିନ ତାର ଲାଷ୍ଟିଂ ଯାଉଛେ, ଆମେ ସେ ଜିନିଷଟା ଆପଣଙ୍କ ଟ୍ରାଏଲ୍ ନେମୁ। ଆଉ ତରତିଆ ସିଜନରେ ଯେନ୍ଟାକି ଖରିଫ ଫସଲରେ ଆଜ୍ଞା, ଖାଲି ଗୋଟେ ଗୋଟେ ଖାଲି ଥରେ ଖାଲି ମାରବେ, ଲାଷ୍ଟ ତକ ଧାନ ଦେବାର ତକ କଲର ଫେଡ୍ ନା ହୁଏ। ଏଇ ସିଜନରେ ଏଇଟା ଆମେ ଟ୍ରାଏଲ୍ ନଉଛୁ ଆଜ୍ଞା। ହଉ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।